ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। କୁହାଯାଏସି, ଯାହାର କେହି ନାହିଁ ତାର୍ ଲାଗି ଭଗବାନ ଅଛେ। ଦୁନିଆରେ ଏନ୍ତା ଲୋକମାନେ କେତେ ଜଣ ଥିସନ୍ ଯାର୍ କେହି ନାଇଁ ଥାନ୍, ଆର୍ ସେ ମନୁଷଟା ଯେତେବେଲେ ମରିଯାଏସି ତାହାକେ ମାଏଟ୍ ଦେବାର୍କେ ବି କେହି ନାଇଁ ଥାନ୍। ହଁ ଆଜ୍ଞା, ଆମେ କହୁଛୁଁ ବରଗଡ଼ ଜିଲ୍ଲାର ବରପାଲିର ଲକ୍ଷ୍ମୀ ମନ୍ଦିର ପାଖେ ରହୁଥିବାର ଗୁଟେ ମହିଳାର କଥା। ବରପାଲି ରେଲୱେ ଗେଟ୍ରେ ଠିଆ ହେଇକରି ମହିଳା ଜଣକ ଡେଲି ମାଗି ଯାଚିକରି ଚଲୁଥିଲେ। କଥା କହି ନାଇଁ ପାରେ ବୋଲି ତାହାକେ ସବେ କୁନ୍ଦି ବୋଲି ଜାନିଥିଲେ ଆର୍ ଡାକୁଥିଲେ। ହେଲେ ହଠାତ୍ କୁନ୍ଦିର ତାରିଖ 3/12/2020 ଗୁରୁବାର ଦିନ ଜୀବନ ଛାଡ଼ି ଯାଏସି। କୁନ୍ଦି ସବୁଦିନ ଲାଗି ଆଖି ବୁଜି ଦେସି। ପାଖର ଆଖର ଲୋକ ସବେ ଜାନଲେ କୁନ୍ଦି ମରିଗଲା, ହେଲେ କେହି ନାଇଁ ବାହାରିଲେ ତାର୍ ଶବ ସତ୍କାର କରବାର୍କେ। ଇ ସମୟାନେ ଜଣେକର ମନକେ ଦୁଃଖ ଆସିଥିଲା। ସାୟଦ ତାହାକୁ ତାକର ମନ, ତାକର ମାନବିକତା ଉଠେଇ ଆଣିଲା ଘରୁ କୁନ୍ଦିର ଶବ ସତ୍କାର କରବାର୍କେ। ସେ ମହାନ ବ୍ୟକ୍ତି କେହି ନୁହେଁ, ସେ ଆମେ କହୁଛୁ ସମାଜସେବୀ ବରପାଲିର ଜୁଆନ ନେତା ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀଙ୍କର କଥା। ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଡାକଲା ନା ବାବଲୁ, ଆର୍ ବାବଲୁ ବୋଇଲେ ସଭେ ଜାନସନ୍। ନିଜର ଛାତ୍ର ଜୀବନରୁ ପରର ସେବା, ଗରିବ ଅସହାୟ ଲୋକକୁ ସାହାଯ୍ୟ ଆର୍ ଜନତାର ହକ୍ ଲାଗି ଲଢ଼େଇ କରୁଥିବାର ବାବଲୁ ଇହାଦେ ସାରା ବରଗଡ଼ ଜିଲ୍ଲାନେ ଚର୍ଚ୍ଚାରେ ରହିଛନ୍। ତାଙ୍କର ସମାଜ ସେବା, ଲୋକଙ୍କର ସାଙ୍ଗେ ଲୋକଙ୍କର ଲାଗି ଲଢ଼େଇ କରବାର ଦେଖିକରି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାହାକୁ ବରଗଡ଼ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ଦେଇଛନ୍। ବାବଲୁ ତ୍ରିପାଠୀ ଆଜ ନୁହେଁ, ସେ ତାଙ୍କର ସ୍କୁଲ ଜୀବନ, କଲେଜ ଜୀବନରୁ ଲୋକଙ୍କର ସାଙ୍ଗେ ମିଶିଛନ୍, ରହିଛନ୍, ଲୋକଙ୍କ ଲାଗି ଲଢ଼ିଛନ୍ ବୋଲି ବରପାଲିବାସୀ କହେସନ୍। ଆଜ୍ ଭିନ୍ନକ୍ଷମ ଦିବସରେ ଗୋଟେ ମହିଳାଙ୍କର ଯାର୍ କି କେହି ନାହିଁ, ତାହାକେ ଖଟେ ବୋହିକରି ତାର୍ ଶବକେ ସତ୍କାର କରବାର୍ ଲାଗି ଅଞ୍ଚଳବାସୀ ବାବଲୁ ତ୍ରିପାଠୀଙ୍କୁ ଗୁର୍ଦୁଟେ ପ୍ରଶଂସା କରବାର୍ ସାଙ୍ଗେ ଆଗକେ ବଢ଼େଟେ ନେତା ଏମଏଲଏ ହେଇକରି ସମାଜର ଲାଗି ଏନ୍ତା ସେବା କରୁଥନ୍ ବୋଲି ବାବଲୁ ତ୍ରିପାଠୀକୁ ଆଶୀର୍ବାଦ ଦେଇଛନ୍। ଦେଖମା ବୋଇଲେ ଆଜ୍ଞା, ବହୁତ କମ୍ ଲୋକ ଥିସନ୍ ସମାଜରେ ସେବା କରବାର୍ ଲାଗି, ସମାଜର ଲାଗି ସମିଆ ଦେସନ୍। ଲୋକଙ୍କର ଦୁଃଖ, ଲୋକଙ୍କର ସୁଖ, ବିପଦ ଆପଦରେ ଯେ ଠିଆ ହେସି ସେ ହେଉଛେ ପ୍ରକୃତ ନେତା, ସେ ହେଉଛେ ପ୍ରକୃତ ସମାଜସେବୀ। ସମାଜ ସେବା କରୁଥିବା ଏନ୍ତା ଜୁଆନ ନେତା ଆର୍ ବାକି ସବୁ ସମାଜସେବୀମାନଙ୍କୁ ଆମ ବରଗଡ଼ ଟିଭି ତରଫରୁ ସ୍ୟାଲ୍ୟୁଟ୍, ଜୁହାର।